ଯାହା ମାଗିବ ତାହା ପାଇବ। ଓ ଆଜିର ଅଫର, ଏ ଆଜିର ଅଫର ହାତ ଛଡ଼ା ନ କରି ଆସ୍ତେ ଆସ୍ତେ ପାଦ ପକାଅ ହୁଗୁଳା ମାର୍କେଟରେ ପାଦ। ହୁଗୁଳା ମାର୍କେଟ ମାଂସ ଖାଇଲେ ଦାନ୍ତ ହବ ରହସ ମସ। ଆସ ମାରି ଆସ, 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 ଆସ ମାରି। ଏଇଠି 130, ଏଇଠି ଚ୍ୟାଲେଞ୍ଜ କରିଛି ଆଜି 130, ମାଂସ କେଜି 130।
ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ। ଆଜି ଆମେ ଆସିକି ଭୈରମପଡ଼ିଆ ବଜାରରେ ପହଞ୍ଚିଛୁ, ଯେଉଁଠି ଆମେ ଗୋଟେ ନିଆରା ମଣିଷ ସହିତ ଦେଖା କରିବା, ଯିଏକି ଗୋଟେ ନୂଆ ଢଙ୍ଗରେ ସେ ଚିକେନ୍ ବିକୁଛନ୍ତି। ଏକଦମ ଯାତ୍ରାପାର୍ଟି ଷ୍ଟାଇଲରେ ସେ ଆନାଉନ୍ସ କରିକି ଚିକେନ୍ ବିକୁଛନ୍ତି। ଆସନ୍ତୁ, ତାଙ୍କ ସହିତ କଥା ହେବା ଏବଂ ସିଏ ଏମିତି ମାନେ ବିଜନେସ୍ କରିବା ପାଇଁ କେମିତି ଉତ୍ସାହିତ ହେଲେ, ତାଙ୍କଠୁ ପଚାରି ବୁଝିବା। ଭାଇ ନମସ୍କାର, ଆଉ କେମିତି ଅଛନ୍ତି?
ଭଲ ଅଛି।
ଆଉ ଚିକେନ୍ କେଜି ଏବେ କେତେ ଅଛି?
130 ଟଙ୍କା ବିକୁଛୁ ଆଉ।
ଆଉ ଏବେ ଏଇ ଯେଉଁ ମାଇକ୍ରେ ଆପଣ ଯେଉଁ ଆନାଉନ୍ସ କରିକି ଡାକୁଛନ୍ତି କଷ୍ଟମର ମାନଙ୍କୁ, ଏ ଖ୍ୟାଲଟା ଆପଣଙ୍କର ଆସିଲା କେମିତି?
ମୁଁ ଆଗରୁ ଥିଲି, ଯାତ୍ରା ପାର୍ଟିରେ ଥିଲି, ଆଲାନ୍ସ କରୁଥିଲି ପ୍ରଚାର ଗାଡ଼ିରେ। ଯୋଉ ଫଳରେ ମନ ପଡ଼ିଯାଉଛି ଯାତ୍ରା ପାର୍ଟି କଥା, ସେଥିପାଇଁ କହିଦଉଛି ଆଉ।
ପୁରା ଏକଦମ କଳା ଏକଦମ ମନେ ପଡୁଛି। ଯାତ୍ରା କାମ ଛାଡ଼ି ଦେଇଛନ୍ତି ନା ଏବେ ଚାଲିଛି?
ଯାତ୍ରା ପାର୍ଟି ଛାଡ଼ି ଦେଇଛି। ଦୋକାନ ଅବିକା 11 ବର୍ଷ ହେଇଗଲାଣି।
11 ବର୍ଷର ଦୋକାନ? ତ ବହୁତ ପୁରୁଣା ଦୋକାନ ତାହେଲେ।
11 ବର୍ଷର
ଆଚ୍ଛା, ତାହେଲେ ଆପଣ ମାନେ କଷ୍ଟମର ମାନେ ଏମିତି ଡାକୁଛନ୍ତି, କିଛି ମାନେ କଷ୍ଟମର କମ୍ପ୍ଲେନ୍ ହଉନି କି?
କିଛି କମ୍ପ୍ଲେନ ନାହିଁ, ବହୁତ ଭଲ ପାଉଛନ୍ତି। ହେଲା, ଯୋଉ ଫଳରେ ମୋ କତିକି ଆସୁଛନ୍ତି ଆଉ କହୁଛନ୍ତି, ନ ଡାକିଲେ ବି କହୁଛନ୍ତି, କୁହ ଟିକେ ଆମେ ଆସିବୁ। ହେଲା। ଭାଉଜ ମାନେ ବି କହୁଛନ୍ତି ମକରା କାହିଁ
ଆଉ ଯୋଉ ଆପଣ ଯୋଉ ଏଇ କିଛି ସମୟ ପୂର୍ବରୁ ଆମ ଭାଉଜ ମାନଙ୍କୁ ନେଇକି ଗୋଟେ ଡାଇଲଗ କହୁଥିଲେ, ଆସନ୍ତୁ ଟିକେ ଆଉ ଟିକେ କହିଲେ ଆମ ଅଡ଼ିଏନ୍ସ ମାନେ ଟିକେ ଖୁସି ହେବେ। ଟିକେ ଗୋଟେ ଡାଇଲଗ ଟିକେ କହିବେ ଭାଉଜ ମାନଙ୍କୁ ନେଇ ଚିକେନ।
ଭାଉଜ ମାନଙ୍କ କଥା କହିଲେ ସିନା ଭାଇ ଆସିବେ। ଭାଇଙ୍କୁ ସିନା ଭାଉଜ ପଠେଇବେ। ଆଉ କୋଉଠୁ ମା ରୋଷେଇ କରିବ କିଏ? ଭାଉଜ କରିବ ନା ରୋଷେଇ? ଆଉ କଣ କରିବ? ଆଉ ଚିକେନ କରିବେ ନା ସାଦା କରିବେ, ଯାହା କରନ୍ତୁ, ଚିକେନ ତ ଡାକିଲେ ନା ଚିକେନ କରିବେ ନା ନାଇଁ?
ଏକଦମ ଆପଣ ଗୋଟେ ନିଆରା ଷ୍ଟାଇଲରେ ଆମେ ଆସିକି ଦେଇକି ପହଞ୍ଚିଲୁ, ତ ଏମିତି ନିଆରା ଷ୍ଟାଇଲରେ ଆପଣ ଚିକେନ ବିକୁଛନ୍ତି, ତ ବହୁତ ଖୁସି ଲାଗିଲା। ତ
ବର୍ଷରେ ଏଇ ନୂଆ ବର୍ଷରେ ଥରେ ମୁଁ ଏମିତି ଟିକେ କରେ, ମାଇକ୍ ହାଇଲାଇଟ୍ କରେ।
ପୁରା highlight କରନ୍ତି ଆଉ।
ଆଉ ନ କଲେ ବି ଲୋକ ମୋ କତିକି ଆସିକି ଗରା କହୁଛନ୍ତି ଯେ କାହିଁ ଆଜି ଏ ବର୍ଷ ବଜେଇଲନି, କହିଲନି, ଆମକୁ କିଛି ଭଲ ଲାଗୁନି, ଇଏ ସିଏ ହେଲା। ସେଥିପାଇଁ ନୂଆ ବର୍ଷରେ ଏଇ ଗୋଟେ ମାସ ବାଜେ ଆଉ।
ନାଇଁ, ମୁଁ ଆପଣଙ୍କୁ କହୁଛି, ମତଲବ ଏବେ ଯେଉଁ ଆପଣ ଆନାଉନ୍ସ କରିଥିଲେ, ଗୋଟେ ଆନାଉନ୍ସ ଖାଲି କରିବେ, ଯେମିତି ଆମ ଅଡ଼ିଏନ୍ସ ଟିକେ ଶୁଣି ଖୁସି ହେଇଯିବେ, ଯେଉଁଟାକି ଆପଣ ଏବେ କହୁଥିଲେ ଭାଉଜମାନେ ଜଲ୍ଦି ଆସନ୍ତୁ, ସେଟା ଟିକେ କୁହନ୍ତୁ ଟିକେ।
କହିଲେ ଚଳିବ, କହିବା ଆଉ ହେଲା।
ଆଉ ଏବେ ଟିକେ ଭାଇଙ୍କୁ ଟିକେ ବୋଧେ ଲାଜ ଲାଗୁଛି ନା, ସେଥିପାଇଁ କହୁନାହାନ୍ତି। ତ ଅଛି, ମୁଁ ଆପଣଙ୍କୁ ଏବେ ସେ ଏବେ ଆ ଦେହରେ ଅପଲୋଡ଼ କରିଦେବି, ସେ ସୁଟ୍ ବି କରିଦେଇଛି। ତ ଠିକ୍ ଅଛି ଭାଇ, ଏବେ ଆପଣଙ୍କ କଷ୍ଟମରକୁ ପଚାରିବା। ସାନ ଭାଇ ଆସି ପହଞ୍ଚି ଯାଇଛନ୍ତି ଚିକେନ୍ ନେବା ପାଇଁ, ତ ଏବେ ଆମେ ତାଙ୍କୁ ପଚାରିବା କ'ଣ କେମିତି ତାଙ୍କ ମକରା ଭାଇଙ୍କ ଦୋକାନ କେମିତି ରହିଛି, ତାଙ୍କର କେମିତି କ'ଣ ବ୍ୟବହାର ରହିଛି। ଆଉ ଭାଇ, ଏଠୁ ଚିକେନ୍ କ'ଣ ଡେଲି ଆସି ନେଉଛନ୍ତି?
ହଁ।
ମାନେ ପର ସଣ୍ଡେ ଏଇଠୁ ଚିକେନ୍ ଭଲ ପିସ୍ ମିଳୁଛି ନା?
ଯାହା ମାଗିବେ ତା ମିଳିବ।
ଆଚ୍ଛା, ମାନେ କରାଟଠୁ କଲିଜା ଯାକେ?
ଆଜ୍ଞା।
ଆଉ ଯଦି ଦୋକାନ ବନ୍ଦ ଥାଏ?
ଆମେ ଆଉ କୋଉଠି ନଉନା।
ହଁ, ଏଇଠୁ ପୁରା ଫିକ୍ସ?
ଫିକ୍ସ ତ।
ତ ଦେଖନ୍ତୁ, ସାନ ଭାଇ ଜଣେ କହିଲେ କି ଏଠୁ ଦୋକାନ ଯଦି ବନ୍ଦ ଥାଏ ସେ ଚିକେନ୍ ନିଅନ୍ତିନି। ମାନେ ଏଇଟା ମକରା ଭାଇଙ୍କର 11 ବର୍ଷ ଦୋକାନ, ବହୁତ ପୁରୁଣା ଦୋକାନ, ଯାହା ମାଗିବ ତାହା ମିଳିବ, ମାନେ କରାଟଠୁ କଲିଜା ଯାଏଁ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆମ ଭୈରମପଡ଼ିଆ ମାର୍କେଟକୁ ଆସନ୍ତୁ, ମକରା ଭାଇଙ୍କ ଦୋକାନରୁ ଚିକେନ୍ ନିଅନ୍ତୁ। ଚିକେନ୍ କିଲୋ ମାତ୍ର 130 ଟଙ୍କା। ଦେଖନ୍ତୁ, ଏବେ ବହୁତ କଷ୍ଟମର ଆସି ପହଞ୍ଚିଗଲେଣି ତ କୁକୁଡ଼ା ନେବା ପାଇଁ ଏବଂ ପୁରା ଏକଦମ ଲାଇନ୍ ଏଠି। ମକରା ଭାଇ କେତେ ସ୍ପିଡ଼ରେ ଆମର କୁକୁଡ଼ା ରୁମ ଓପାଡ଼ୁଛନ୍ତି ଦେଖନ୍ତୁ।
ମେସିନ୍ ତାଙ୍କର ଖରାପ ହେଇଯାଇଛି।
ମେସିନ୍ ଏବେ ତାଙ୍କର ଖରାପ ହେଇଯାଇଛି, ସେ ନିଜେ ବି କହିଦେଲେ। ପୁରା ଏକଦମ ଦେଶୀ ଷ୍ଟାଇଲରେ ସେ ଚିକେନ୍ ଇଏ କରୁଛନ୍ତି।
ଓ ଆଜିର ରେଟ୍ ମାଂସ କେଜି 130 ଟଙ୍କା, 130 ଟଙ୍କା। ମାଡ଼ି ମାଡ଼ି ଆସ ଓ ଆସ, ମାଡ଼ି ଆସ। ଭାଉଜ ଭାଇକି ପଠାଅ ମାଂସ ନେବା ପାଇଁ। ଓ ଆଜି ତାଜା ମାଲ, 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 ତାଜା ମାଲ। ଏଇଠି ଏଇଠି, ଏଇଠି, ଏଇଠି 130 ଟଙ୍କା ମାଂସ। କୋଉଠି 130? ହୁଗୁଳା ମାର୍କେଟରେ 130। ଓ ଆଜିର ମାର୍କେଟ, ହୁଗୁଳା ମାର୍କେଟ। ଓ ଆସ, ମାଡ଼ି ଆସ, ଓ ଆସ, ମାଡ଼ି ଆସ। ସମୟ ଘନେଇ ଆସିଲା, ସମୟ ଘନେଇ ଆସିଲା।
ଆସ ମାଡ଼ି ଆସ, ମାଂସ କେଜି 100